ଶାନ୍ତି। ଆଜିର ମୁରଲୀ 18/3/25, ମଧୁବନ। ମୁରଲୀର ସାରାଂଶ: ମିଠେ ବଚ୍ଚେ, ବର୍ତ୍ତମାନ ତୁମର ଏହି ଜୀବନ ବହୁତ ବହୁତ ଅମୂଲ୍ୟ ଅଟେ, କାହିଁକି ନା ତୁମେମାନେ ହଦରୁ ବାହାରି ବେହଦକୁ ଆସିଛ, ଅର୍ଥାତ୍ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ବିଶ୍ୱର କଲ୍ୟାଣ କରୁଛ। ତୁମେମାନେ ଜାଣିଛ, ଆମେ ସାରା ଜଗତର କଲ୍ୟାଣକାରୀ ଅଟୁ। ପ୍ରଶ୍ନ: କେଉଁ ପୁରୁଷାର୍ଥ ଦ୍ୱାରା ବାବାଙ୍କଠାରୁ ସମ୍ପତ୍ତି ପାଇବାର ଅଧିକାର ପ୍ରାପ୍ତ ହେଉଛି? ଉତ୍ତର: ସର୍ବଦା ଭାଇ ଭାଇ ଦୃଷ୍ଟି ରହୁ, କିନ୍ତୁ ସ୍ତ୍ରୀ ପୁରୁଷର ଭାବନା ସମାପ୍ତ ହୋଇଯାଉ, ତେବେ ଯାଇ ବାବାଙ୍କର ସମ୍ପତ୍ତି ପାଇବାର ସମ୍ପୂର୍ଣ୍ଣ ଅଧିକାର ପ୍ରାପ୍ତ ହେବ। ସ୍ତ୍ରୀ ପୁରୁଷର ଭାବନା, ଏହି ଦୃଷ୍ଟି ବଦଳିବା ବହୁତ କଷ୍ଟସାଧ୍ୟ। ସେଥିପାଇଁ ଦେହି ଅଭିମାନୀ ହେବାର ଅଭ୍ୟାସ କର। ଯେତେବେଳେ ବାବାଙ୍କର ସନ୍ତାନ ହେବ, ସେତେବେଳେ ହିଁ ସମ୍ପତ୍ତି ମିଳିବ। ଏକମାତ୍ର ବାବାଙ୍କୁ ମନେ ପକାଇ ଯେଉଁମାନେ ସତୋପ୍ରଧାନ ହୋଇଥାନ୍ତି, ସେଇମାନେ ହିଁ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ପାଇଥାନ୍ତି। ଗୀତ: ଆଖିର ୱହ ଦିନ ଆୟା ଆଜ। ଓମ୍ ଶାନ୍ତି। ସନ୍ତାନମାନେ ଏ କଥା ଜାଣିଛନ୍ତି, ଓମ୍ ଅର୍ଥାତ୍ ଅହମ୍ ଆତ୍ମା ଏବଂ ଏହା ମୋର ଶରୀର। ଏବେ ତୁମେ ଏହି ଡ୍ରାମାକୁ, ସୃଷ୍ଟିଚକ୍ରକୁ ଏବଂ ଏହି ସୃଷ୍ଟିଚକ୍ରକୁ ଜାଣିଥିବା ବାବାଙ୍କୁ ଜାଣିଯାଇଛ, କାହିଁକି ନା ଯିଏ ଚକ୍ରକୁ ଜାଣିଛନ୍ତି ତାଙ୍କୁ ରଚୟିତା କୁହାଯିବ। ରଚୟିତା ଏବଂ ରଚନାକୁ କେହି ବି ଜାଣିନାହାନ୍ତି। ଯଦିଓ ବହୁତ ଶିକ୍ଷିତ, ବଡ଼ ବଡ଼ ବିଦ୍ୱାନ, ପଣ୍ଡିତ ଆଦି ଅଛନ୍ତି, ତାଙ୍କର ନିଜ ପାଇଁ ଗର୍ବ ମଧ୍ୟ ରହିଥାଏ, କିନ୍ତୁ ତାଙ୍କୁ ଏ କଥା ଜଣା ନାହିଁ। କହୁଛନ୍ତି ମଧ୍ୟ ଜ୍ଞାନ, ଭକ୍ତି, ବୈରାଗ୍ୟ। ତେବେ ଏହି ତିନୋଟି କଥା ହେଲା ନା, କିନ୍ତୁ ଏହାର ଅର୍ଥକୁ ମଧ୍ୟ ବୁଝି ନାହାନ୍ତି। ସନ୍ନ୍ୟାସୀମାନଙ୍କୁ ଘର ଗୃହସ୍ଥରୁ ବୈରାଗ୍ୟ ଆସିଥାଏ। ସେମାନଙ୍କ ଭିତରେ ମଧ୍ୟ ଉଚ୍ଚ ନୀଚ ଈର୍ଷାର ଭାବନା ରହିଥାଏ। ଇଏ ଉଚ୍ଚ କୂଳର, ଇଏ ମଧ୍ୟମ କୂଳର, ଏହା ମଧ୍ୟରେ ତାଙ୍କର ବହୁତ ବିବାଦ ଚାଲିଥାଏ। କୁମ୍ଭମେଳାରେ ମଧ୍ୟ ସେମାନଙ୍କର ବହୁତ ବିବାଦ ଦେଖାଯାଏ। ପ୍ରଥମେ କିଏ ବୁଡ଼ ପକାଇବା ପାଇଁ ଯିବେ, ଏଥିପାଇଁ ବହୁତ ବିବାଦ, ଝଗଡ଼ା ଆଦି କରିଥାନ୍ତି। ପୁଣି ସମସ୍ୟାର ସମାଧାନ ପାଇଁ ପୁଲିସ ମଧ୍ୟ ଆସିଥାନ୍ତି। ତେବେ ଏହା ମଧ୍ୟ ଦେହ ଅଭିମାନ। ଦୁନିଆରେ ଯିଏ ବି ମନୁଷ୍ୟ ମାତ୍ର ଅଛନ୍ତି, ସମସ୍ତେ ହେଉଛନ୍ତି ଦେହ ଅଭିମାନୀ। ତୁମକୁ ଏବେ ଦେହି ଅଭିମାନୀ ହେବାକୁ ହେବ। ବାବା କହୁଛନ୍ତି, ଦେହ ଅଭିମାନକୁ ତ୍ୟାଗ କର, ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ହିଁ ପତିତ ହୋଇଛି, ସେଥିରେ ଖାଦ ମିଶିଯାଇ ଅର୍ଥାତ୍ ବିକାର ପ୍ରବେଶତା ହୋଇଛି। ଆତ୍ମା ହିଁ ସତୋପ୍ରଧାନରୁ ତମୋପ୍ରଧାନ ହେଉଛି। ଯେପରି ଆତ୍ମା ସେହିପରି ଶରୀର ମିଳୁଛି। କୃଷ୍ଣଙ୍କର ଆତ୍ମା ସୁନ୍ଦର, ତେଣୁ ତାଙ୍କୁ ଶରୀର ମଧ୍ୟ ବହୁତ ସୁନ୍ଦର ମିଳିଛି। ତାଙ୍କର ଶରୀର ବହୁତ ଆକର୍ଷଣୀୟ ହୋଇଥାଏ। ପବିତ୍ର ଆତ୍ମା ମଧ୍ୟ ଆକର୍ଷିତ କରିଥାଏ। ଲକ୍ଷ୍ମୀ ନାରାୟଣଙ୍କର ଏତେ ମହିମା ନାହିଁ ଯେପରି କୃଷ୍ଣଙ୍କର ଅଛି, କାହିଁକିନା କୃଷ୍ଣ ପବିତ୍ର ଆଉ ଛୋଟ ପିଲା। ଏପରି ମଧ୍ୟ କହିଥାନ୍ତି, ଛୋଟ ପିଲା ଓ ମହାତ୍ମା ଏକ ସମାନ। ମହାତ୍ମାମାନେ ମଧ୍ୟ ଜୀବନର ଅନୁଭବ କରି ପୁଣି ବିକାରକୁ ତ୍ୟାଗ କରୁଛନ୍ତି। ସେମାନଙ୍କର ବିକାର ପ୍ରତି ବୈରାଗ୍ୟ ଭାବନା ଆସିଗଲା। ପିଲାମାନେ ତ ହେଉଛନ୍ତି ପବିତ୍ର, ସେଥିପାଇଁ ସେମାନଙ୍କୁ ବହୁତ ଉଚ୍ଚ ମହାତ୍ମାମାନଙ୍କ ସହିତ ତୁଳନା କରିଥାନ୍ତି। ତେଣୁ ବାବା ମଧ୍ୟ ବୁଝାଇଛନ୍ତି, ନିବୃତ୍ତି ମାର୍ଗର ସନ୍ନ୍ୟାସୀମାନେ ମଧ୍ୟ କିଛି ପରିମାଣରେ ଦୁନିଆକୁ କିଛି ପରିମାଣରେ ମହାତ୍ମାମାନେ ମଧ୍ୟ ଜୀବନର ଅନୁଭବ କରି ପୁଣି ବିକାରକୁ ତ୍ୟାଗ କରୁଛନ୍ତି। ସେମାନଙ୍କର ବିକାର ପ୍ରତି ଘୃଣା ଆସୁଛି। ପିଲାମାନେ ତ ହେଉଛନ୍ତି ପବିତ୍ର, ସେଥିପାଇଁ ସେମାନଙ୍କୁ ବହୁତ ଉଚ୍ଚ ମହାତ୍ମାମାନଙ୍କ ସହିତ ତୁଳନା କରିଥାନ୍ତି। ତେଣୁ ବାବା ମଧ୍ୟ ବୁଝାଇଛନ୍ତି, ନିବୃତ୍ତି ମାର୍ଗର ସନ୍ନ୍ୟାସୀମାନେ ମଧ୍ୟ କିଛି ପରିମାଣରେ ଦୁନିଆକୁ ଅଟକାଇ ରଖିଛନ୍ତି। ଯେପରି ଘର ଅଧା ପୁରୁଣା ହୋଇଗଲେ ତା'ର ମରାମତି କରାଯାଏ, ସେହିପରି ସନ୍ନ୍ୟାସୀମାନେ ମଧ୍ୟ ମରାମତି କରୁଛନ୍ତି। ସେମାନଙ୍କର ପବିତ୍ରତା କାରଣରୁ ଭାରତ ତିଷ୍ଠି ପାରିଛି। ଭାରତ ପରି ପବିତ୍ର ଏବଂ ଧନବାନ ଭୂଖଣ୍ଡ ଆଦି କେହି ହୋଇପାରିବେ ନାହିଁ। ଏବେ ବାବା ତୁମକୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ସ୍ମୃତି ଦେଉଛନ୍ତି, କାହିଁକିନା ଇଏ ପିତା, ଶିକ୍ଷକ ମଧ୍ୟ ଗୁରୁ ଅଟନ୍ତି। ଗୀତାରେ ଲେଖିଦେଇଛନ୍ତି, କୃଷ୍ଣ ଭଗବାନ ଉବାଚ। ତାଙ୍କୁ କ'ଣ କେବେ ବାବା କୁହାଯିବ? ତାଙ୍କୁ କ'ଣ କେବେ ବାବା କୁହାଯିବ ଅଥବା ପତିତ ପାବନ କୁହାଯିବ? ଯଦିଓ ମନୁଷ୍ୟମାନେ ପତିତ ପାବନ ବୋଲି କୁହନ୍ତି, କିନ୍ତୁ ତାହା ଶ୍ରୀକୃଷ୍ଣଙ୍କ ପାଇଁ ନୁହେଁ। ସେମାନେ ଭଗବାନଙ୍କୁ କହୁଛନ୍ତି।
ପୁଣି କହିଦେଉଛନ୍ତି ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜାରାମ। କେତେ ଅଡ଼ୁଆ କରିଦେଉଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଆସି ଯଥାର୍ଥ ଭାବରେ ସମସ୍ତ ବେଦ ଆଦି ଶାସ୍ତ୍ରର ସାରାଂଶ ବୁଝାଉଛି। ତେବେ ପ୍ରଥମ ଏବଂ ମୁଖ୍ୟ କଥା ବୁଝାଯାଉଛନ୍ତି ଯେ ତୁମେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କୁ ମନେ ପକାଅ, ତେବେ ପବିତ୍ର ହୋଇଯିବ। ତୁମେମାନେ ପରସ୍ପର ଭାଇ ଭାଇ, ପୁଣି ବ୍ରହ୍ମାଙ୍କ ସନ୍ତାନ ହିସାବରେ କୁମାର କୁମାରୀମାନେ ଭାଇ ଭଉଣୀ ହୋଇଗଲ। ଏଇଭଳି ବୁଦ୍ଧିରେ ମନେ ପଡ଼ୁଛି। ପ୍ରକୃତରେ ଆତ୍ମା ଭାଇ ଭାଇ ଅଟେ। ପୁଣି ଏଠାରେ ଆସି ଶରୀର ଧାରଣ କରୁଛନ୍ତି, ତେଣୁ ଭାଇ ଭଉଣୀ ହୋଇଯାଉଛନ୍ତି। ମନୁଷ୍ୟମାନଙ୍କର ଏତିକି ମଧ୍ୟ ବୁଝିବା ପାଇଁ ବୁଦ୍ଧି ନାହିଁ ଯେ ଆମ ଆତ୍ମାମାନଙ୍କର ପିତା, ତେଣୁ ଆମେ ସମସ୍ତେ ଭାଇ ଭାଇ ହେଲୁ ନା। ଯେଉଁମାନେ ସର୍ବବ୍ୟାପୀ କିପରି ପୁଣି ସର୍ବବ୍ୟାପୀ କିପରି କହୁଛନ୍ତି? ବର୍ଷା ତ ସନ୍ତାନକୁ ହିଁ ମିଳିବ, ପିତାଙ୍କୁ ହିଁ ମିଳିବ ନାହିଁ। ପିତାଙ୍କଠାରୁ ସନ୍ତାନମାନଙ୍କୁ ବର୍ଷା ମିଳିଥାଏ। ବର୍ଷା ମଧ୍ୟ ଶିବବାବାଙ୍କର ସନ୍ତାନ, ଏହାକୁ ମଧ୍ୟ ତାଙ୍କଠାରୁ ବର୍ଷା ମିଳିଥାଏ। ତୁମେ ଜାଣିଛ ନାତି ନାତୁଣୀ ବା ତୁମର ମଧ୍ୟ ଅଧିକାର ଅଛି। ତେଣୁ ଆତ୍ମା ରୂପରେ ସମସ୍ତେ ସନ୍ତାନ। ଶାରୀରିକ ସମ୍ବନ୍ଧରେ ଆସିଲେ ଭାଇ ଭଉଣୀ କହୁଛ। ତୁମମାନଙ୍କ ଭିତରେ ଆଉ କୌଣସି ସମ୍ପର୍କ ନାହିଁ। ସର୍ବଦା ଭାଇ ଭାଇର ଦୃଷ୍ଟି ରହୁ, ସ୍ତ୍ରୀ ପୁରୁଷର ଭାବନା ମଧ୍ୟ ରହିଥାଉ। ଯଦି ସ୍ତ୍ରୀ ପୁରୁଷର ଉଭୟ କହୁଛ ହେ ଈଶ୍ୱର ବା ହେ ଈଶ୍ୱର ପିତା, ତେଣୁ ଭାଇ ଭଉଣୀ ହେଲ ନା। ଭାଇ ଭଉଣୀ ସେତେବେଳେ ହେଉଛନ୍ତି ଯେତେବେଳେ ବାବା ସଙ୍ଗମ ଯୁଗରେ ଆସି ରଚନା କରୁଛନ୍ତି। ବାବାଙ୍କର ସନ୍ତାନ ହେବ ତେବେ ଯାଇ ବର୍ଷା ମିଳିବ। ମାମେକମ୍ ୟାଦ କରୁ, ଅର୍ଥାତ୍ କେବଳ ମୋତେ ମନେ ପକାଅ, ତେବେ ଯାଇ ସତପ୍ରଧାନ ହୋଇପାରିବ। ସତପ୍ରଧାନ ନ ହେବା ପର୍ଯ୍ୟନ୍ତ ତୁମେ ମୁକ୍ତି, ଜୀବନ ମୁକ୍ତିକୁ ଯାଇପାରିବ ନାହିଁ। ଏହି ସମୟରେ ସନ୍ନ୍ୟାସୀମାନେ କେବେ ହେଲେ କହିପାରିବେ ନାହିଁ ଯେ ସେମାନେ ଏପରି କିଛି କରିନାହାନ୍ତି। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ବାବାଙ୍କୁ ପରମପିତା ପରମାତ୍ମା ସୁପ୍ରିମ କୁହାଯାଉଛି। ସମସ୍ତଙ୍କୁ ମଧ୍ୟ ଆତ୍ମା କୁହାଯାଉଛି, କିନ୍ତୁ ତାଙ୍କୁ ପରମାତ୍ମା କୁହାଯାଉନି। ସେହି ବାବା କହୁଛନ୍ତି, ସନ୍ତାନମାନେ, ମୁଁ ତୁମମାନଙ୍କ ପାଖକୁ ଆସିଛି। ମୋତେ କଥା କହିବା ପାଇଁ ମୁଖ ତ ଆବଶ୍ୟକ ନା। ଆଜିକାଲି ଦେଖ, ଯେଉଁଠି ପ୍ରାପ୍ତି ସେଇଠି ଗୋମୁଖ ନିଶ୍ଚୟ ରଖୁଛନ୍ତି। ପୁଣି କହୁଛନ୍ତି ଘର ମୁଖରୁ ଅମୃତ ବାହାରୁଛି। ବାସ୍ତବରେ ଅମୃତ କୁହାଯାଉଛି ଜ୍ଞାନକୁ। ଜ୍ଞାନ ଅମୃତ ମୁଖରୁ ହିଁ ବାହାରୁଛି। ଏଥିରେ ପାଣିର କୌଣସି କଥା ନାହିଁ। ଇଏ ତ ବ୍ରହ୍ମା, ଇଏ ତ ମାତା ଅଟନ୍ତି। ବାବା ୟାଙ୍କ ଶରୀରରେ ଆସି ପ୍ରବେଶ କରୁଛନ୍ତି। ବାବା ଏହାଙ୍କ ଦ୍ୱାରା ତୁମକୁ ନିଜର କରୁଛନ୍ତି। ଏହାଙ୍କଠାରୁ ଜ୍ଞାନର ଅମୃତ ବାହାରୁଛି। ସେମାନେ ତ ପଥରର, ସେମାନେ ତ ପୁଣି ବାବା କହୁଛନ୍ତି ସମସ୍ତଙ୍କୁ ତ ଆତ୍ମା କୁହାଯାଉଛି, କିନ୍ତୁ ତାଙ୍କୁ ମଧ୍ୟ ପରମାତ୍ମା କୁହାଯାଉଛି। ସେଇ ବାବା କହୁଛନ୍ତି, ସନ୍ତାନମାନେ, ମୁଁ ତୁମମାନଙ୍କ ପାଖକୁ ଆସିଛି। ମୋତେ କଥା କହିବା ପାଇଁ ମୁଖ ତ ଆବଶ୍ୟକ ନା। ଆଜିକାଲି ଦେଖ, ଯେଉଁଠି ପାରେ ସେଠି ଗୋମୁଖ ନିଶ୍ଚୟ ରଖିଦେଉଛନ୍ତି। ପୁଣି କହୁଛନ୍ତି ଗୋମୁଖରୁ ଅମୃତ ବାହାରୁଛି। ବାସ୍ତବରେ ଅମୃତ କୁହାଯାଉଛି ଜ୍ଞାନକୁ। ଜ୍ଞାନ ଅମୃତ ମୁଖରୁ ହିଁ ବାହାରୁଛି। ଏଥିରେ ପାଣିର କୌଣସି କଥା ହିଁ ନାହିଁ। ଇଏ ବ୍ରହ୍ମା ଆଉ ଗୌମାତା ଅଟନ୍ତି ନା। ବାବା ୟାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ବାବା ଏହାଙ୍କ ଦ୍ୱାରା ତୁମକୁ ନିଜର କରିଛନ୍ତି। ବାସ୍ତବରେ ଦେଖ, ଯେଉଁଠି ପାରେ ସେଇଠି ଗୋମୁଖ ରଖିଦେଉଛନ୍ତି। ଜ୍ଞାନ ଅମୃତ ମୁଖରୁ ହିଁ ବାହାରୁଛି। ଏଥିରେ ପାଣିର କୌଣସି କଥା ହିଁ ନାହିଁ। ଇଏ ବ୍ରହ୍ମା ଗୋମୁଖ ଅଟନ୍ତି ନା। ବାବା ୟାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ବାବା ଏହାଙ୍କ ଦ୍ୱାରା ତୁମକୁ ନିଜର କରୁଛନ୍ତି। ଏମାନଙ୍କ ଠାରୁ ଜ୍ଞାନର ଅମୃତ ବାହାରୁଛି। ସେମାନେ ତ ପଥରର ଗୋମୁଖୀ ତିଆରି କରିଦେଉଛନ୍ତି। ଯେଉଁଠାରୁ ପାଣି ବାହାରୁଛି, ତାହା ହେଲା ଭକ୍ତି କରିବାର ପଦ୍ଧତି। ଯଥାର୍ଥ କଥା ତୁମେ ଜାଣିଛ। ଭୀଷ୍ମ ପିତାମହ, ବିଦ୍ୱାନ ପଣ୍ଡିତ ଆଦିକୁ କୁମାରମାନେ ହିଁ ଜ୍ଞାନପୂର୍ବକ ବାଣ ଲଗାଇଥାନ୍ତି। ତୁମେ ହେଉଛ ବ୍ରହ୍ମା କୁମାର କୁମାରୀଗଣ। ତେବେ କୁମାରୀ କାହାର କନ୍ୟା ହୋଇଥିବ ନା? ଅଧର କୁମାରୀ ଏବଂ କୁମାରୀ ଉଭୟଙ୍କର ମନ୍ଦିର ରହିଛି। ବାସ୍ତବରେ ଏହା ତୁମର ସ୍ମାରକୀ ଅଟେ। ଏବେ ବାବା ବୁଝାଇଛନ୍ତି, ଯେତେବେଳେ ତୁମେ ବ୍ରହ୍ମା କୁମାର କୁମାରୀ ଅଟ, ତେଣୁ ତୁମ ଭିତରେ ବିକାରୀ ସମ୍ପର୍କ ହୋଇପାରିବ ନାହିଁ, ନହେଲେ ବହୁତ କଠିନ ଦଣ୍ଡ ମିଳିବ।
ଦେହ ଅଭିମାନରେ ଆସି ଏ କଥା ଭୁଲି ଯାଇଛ ଯେ ଆମେ ଭାଇ ଭଉଣୀ ଅଟୁ। ଇଏ ମଧ୍ୟ ବିକେ, ମୁଁ ମଧ୍ୟ ବିକେ, ତେଣୁ ବିକାରର ଦୃଷ୍ଟି ଯାଇପାରିବ ନାହିଁ। କିନ୍ତୁ ଆସୁରୀ ସମ୍ପ୍ରଦାୟର ମନୁଷ୍ୟ ବିକାର ବିନା ରହିପାରୁନାହାନ୍ତି, ତେଣୁ ବିଘ୍ନ ପଡ଼ିଯାଉଛି। ଏବେ ତୁମେ ବ୍ରହ୍ମା କୁମାର କୁମାରୀମାନଙ୍କୁ କେଉଁଠାରୁ ବର୍ଷା ମିଳୁଛି? ତେଣୁ ବାବାଙ୍କ ଶ୍ରୀମତରେ ଚାଲିବାକୁ ହେବ, ପବିତ୍ର ହେବାକୁ ପଡ଼ିବ। ଏହା ହେଉଛି ବିକାରୀ ମୃତ୍ୟୁଲୋକର ଶେଷ ସ୍ଥାନ। ଏ କଥା ମଧ୍ୟ କେହି ଜାଣିନାହାନ୍ତି। ଅମର ଲୋକରେ କିଛି ବିକାର ରହିବ ନାହିଁ। ସେମାନଙ୍କୁ କୁହାଯାଉଛି ସତୋପ୍ରଧାନ ସମ୍ପୂର୍ଣ୍ଣ ନିର୍ବିକାରୀ। ଏଠାରେ ଅଛନ୍ତି ତମୋପ୍ରଧାନ ସମ୍ପୂର୍ଣ୍ଣ ବିକାରୀ। ଗାୟନ ମଧ୍ୟ କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ, ଆମେ ବିକାରୀ ପାପୀ। ତେଣୁ ସମ୍ପୂର୍ଣ୍ଣ ନିର୍ବିକାରୀର ପୂଜା କରୁଛନ୍ତି। ବାବା ବୁଝାଉଛନ୍ତି, ତୁମେ ଭାରତବାସୀ ହିଁ ପୂଜ୍ୟରୁ ପୁଣି ପୂଜାରୀ ହେଉଛ। ବର୍ତ୍ତମାନ ସମୟରେ ଭକ୍ତିର ପ୍ରଭାବ ବହୁତ ରହିଛି। ଭକ୍ତ ଭଗବାନଙ୍କୁ ମନେ ପକାଇଛନ୍ତି, ଆସି ଭକ୍ତିର ଫଳ ଦିଅ। ତେବେ ଭକ୍ତି କରି କରି ଅବସ୍ଥା ଦେଖ କ'ଣ ହୋଇଗଲାଣି। ବାବା ବୁଝାଉଛନ୍ତି, ମୁଖ୍ୟ ହେଉଛି ଚାରିଟି ଧର୍ମ ଶାସ୍ତ୍ର। ଗୋଟିଏ ହେଉଛି ଦେବତା ଧର୍ମ। ଏଥିରେ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ ତିନୋଟି ଧର୍ମ ଆସିଯାଉଛି। ବାବା ବ୍ରାହ୍ମଣ ଧର୍ମର ସ୍ଥାପନା କରୁଛନ୍ତି। ବ୍ରାହ୍ମଣମାନଙ୍କର ଚୁଟି ହେଉଛି ସଙ୍ଗମ ଯୁଗର ଚିହ୍ନ। ତୁମେ ବ୍ରାହ୍ମଣମାନେ ଏବେ ପୁରୁଷୋତ୍ତମ ହେଉଛ। ବ୍ରାହ୍ମଣ ହୋଇ ପୁଣି ଦେବତା ହେଉଛ। ଦୁନିଆରେ ବ୍ରାହ୍ମଣମାନେ ବିକାରୀ ଅଟନ୍ତି। ସେମାନେ ମଧ୍ୟ ଏହି ବ୍ରାହ୍ମଣମାନଙ୍କୁ ନମସ୍କାର କରୁଛନ୍ତି। ବ୍ରାହ୍ମଣ ଦେବୀ ଦେବତା ନମଃ କହୁଛନ୍ତି। କାହିଁକି ନା ଭାବୁଛନ୍ତି ସେମାନେ ବହୁତ, କାହିଁକିନା ଭାବୁଛନ୍ତି ସେମାନେ ତ ବ୍ରାହ୍ମଣୀମାନଙ୍କୁ ନମସ୍କାର କରୁଛନ୍ତି, ବ୍ରାହ୍ମଣ ଦେବୀମାନଙ୍କୁ ନମଃ କରୁଛନ୍ତି। କାହିଁକିନା ସେମାନେ ଭାବୁଛନ୍ତି ବ୍ରହ୍ମାଙ୍କ ସନ୍ତାନ ନଥିଲେ, ସେମାନେ ବ୍ରହ୍ମାଙ୍କ ସନ୍ତାନ ନଥିଲେ, ଆମେ ତ ବ୍ରହ୍ମାଙ୍କ ସନ୍ତାନ। ଏବେ ତୁମେ ବ୍ରହ୍ମା କୁମାର କୁମାରୀ ସନ୍ତାନ ହେଉଛ, ତୁମକୁ ସମସ୍ତେ ନମଃ କରିବେ। ତୁମେ ପୁଣି ଦେବୀ ଦେବତା ହେଉଛ। ଏବେ ତୁମେ ବ୍ରହ୍ମା କୁମାର କୁମାରୀ ହୋଇଛ, ପୁଣି ଦୈବୀ କୁମାର କୁମାରୀ ହେବ। ବର୍ତ୍ତମାନ ସମୟରେ ତୁମର ଏହି ଜୀବନ ବହୁତ ଅମୂଲ୍ୟ ଅଟେ, କାହିଁକି ନା ତୁମକୁ ଜଗତର ମାତା ରୂପରେ ଗାୟନ କରାଯାଉଛି। ତୁମେ ହଦରୁ ବାହାରି ବେହଦକୁ ଆସିଛ। ତୁମେ ଜାଣିଛ ଆମେ ଜଗତର କଲ୍ୟାଣକାରୀ ଅଟୁ। ତେଣୁ ସମସ୍ତେ ଜଗଦମ୍ବା ଜଗତ ପିତା ହୋଇଗଲ। ଏହି ନର୍କରେ ମନୁଷ୍ୟ ବହୁତ ଦୁଃଖୀ, ତେଣୁ ଆମେ ତାଙ୍କର ଆତ୍ମିକ ସେବା କରିବା ପାଇଁ ଆସିଛୁ। ଆମେ ତାଙ୍କୁ ସ୍ୱର୍ଗବାସୀ କରି ହିଁ ଛାଡ଼ିବୁ। ତୁମେ ହେଉଛ ସୈନିକ। ଏହାକୁ ଯୁଦ୍ଧସ୍ଥଳ ମଧ୍ୟ କୁହାଯାଉଛି। ଯାଦବ, କୌରବ ଏବଂ ପାଣ୍ଡବ ଏକାଠି ରହୁଛନ୍ତି ନା, ଭାଇ ଭାଇ ଅଟନ୍ତି ନା। ଏବେ ତୁମର ଯୁଦ୍ଧ ହେଉ ଭଉଣୀମାନଙ୍କ ସହ ନୁହେଁ, ରାବଣ ସହ। ମନୁଷ୍ୟରୁ ଦେବତା କରିବା ପାଇଁ ଭାଇ ଭଉଣୀମାନଙ୍କର, ମନୁଷ୍ୟକୁ ଦେବତା କରିବା ପାଇଁ ଭାଇ ଭଉଣୀମାନଙ୍କୁ ତୁମେ ବୁଝାଉଛ। ତୁମେ ବାବା ବୁଝାଉଛନ୍ତି, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ତ୍ୟାଗ କରିବାକୁ ହେବ। ଏହା ହେଉଛି ପୁରୁଣା ଦୁନିଆ। ଏଠାରେ କେତେ ବଡ଼ ବଡ଼ ଡ୍ୟାମ୍ ବା ବନ୍ଧ ରହିଛି, ଜେନେରାଲ କେନାଲ ଆଦି ବି କରୁଛନ୍ତି, କାହିଁକି ନା ପାଣି ନାହିଁ, ପ୍ରଜା ବହୁତ ବଢ଼ିଯାଇଛନ୍ତି। ସେଠାରେ ତ ତୁମେ ଅଳ୍ପ ସଂଖ୍ୟକ ରହିବ, ନଦୀମାନଙ୍କଠାରେ ଢେର ପାଣି ରହିବ, ଶସ୍ୟ ମଧ୍ୟ ଢେର ହେବ। ଏଠାରେ ତ ଏହି ଧରଣୀ ଉପରେ କୋଟି କୋଟି ଟଙ୍କାର ମନୁଷ୍ୟ, କୋଟି କୋଟି ମନୁଷ୍ୟ ଅଛନ୍ତି। ସେଠାରେ ସମ୍ପୂର୍ଣ୍ଣ ଧାରଣା ଉପରେ ସାରା ବିଶ୍ୱରେ ଆରମ୍ଭରେ 9ରୁ 10 ବର୍ଷ ଲକ୍ଷ, 9ରୁ 10 ବର୍ଷ 10 ଲକ୍ଷ ରହିବେ, ଆଉ କୌଣସି ଭୂଖଣ୍ଡ ରହିବ ନାହିଁ। ତୁମେ ଯଦି ପାଞ୍ଚ ତତ୍ତ୍ୱ ମଧ୍ୟରେ କୌଣସି କଷ୍ଟ ଦେବ ନାହିଁ, ଅଧିକାରରେ ରହିବେ। ସେଠାରେ ଦୁଃଖର ନାମ ରହିବ ନାହିଁ। ବାବା ହେଉଛନ୍ତି ସ୍ୱର୍ଗ, ସରି, ତାହା ହେଉଛନ୍ତି ସ୍ୱର୍ଗ। ଏହା ଏବେ ହେଉଛି ରୋଚକ ବା ନର୍କ। ଏହି ନର୍କ ମଝିରୁ ଅର୍ଥାତ୍ ଦ୍ୱାପର ଯୁଗରୁ ଆରମ୍ଭ ହୋଇଛି। ଦେବତାମାନେ ହିଁ ବାମ ମାର୍ଗରେ ଅର୍ଥାତ୍ ବିକାରୀ ମାର୍ଗରେ ଆସୁଛନ୍ତି। ତାଙ୍କୁ ରାବଣର ରାଜ୍ୟ କୁହାଯାଉଛି। ତୁମେ ବୁଝିଯାଇଛ ଆମେ ଡବଲ ସିରତାଜ ଅଟୁ। ଦୁଇ ମୁକୁଟଧାରୀ ପୂଜ୍ୟ ହେବା, ପୁଣି ସିଙ୍ଗିଲ ସିରତାଜ ହେବା। ସତ୍ୟଯୁଗରେ ପବିତ୍ରତାର ମଧ୍ୟ ଚିହ୍ନ ରହିବ। ଦେବତାମାନେ ମଧ୍ୟ ସମସ୍ତେ ପବିତ୍ର। ଏଠାରେ କେହି ବି ପବିତ୍ର ନାହାନ୍ତି। ଜନ୍ମ ତ ବିକାର ଦ୍ୱାରା ନେଇଛନ୍ତି ନା, ତେଣୁ ଏହାକୁ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଉଛି।
ସତ୍ୟଯୁଗ ହେଉଛି ଶ୍ରେଷ୍ଠାଚାରୀ ଦୁନିଆ, ବିକାରକୁ ହିଁ ଭ୍ରଷ୍ଟାଚାରୀ କୁହାଯାଉଛି। ସନ୍ତାନମାନେ ଜାଣିଛନ୍ତି ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ଏବେ ଅପବିତ୍ର ହୋଇଯାଇଛି। ଏବେ ପୁଣି ପାବନ ଶ୍ରେଷ୍ଠାଚାରୀ ଦୁନିଆ ହେବ। ସୃଷ୍ଟିର ଚକ୍ର ଘୁରୁଛି ନା? ପରମପିତା ପରମାତ୍ମାଙ୍କୁ ହିଁ ପତିତ ପାବନ କୁହାଯାଉଛି। ମନୁଷ୍ୟ କହିଦେଉଛି ଭଗବାନ ପ୍ରେରଣା ଦେଇଛନ୍ତି। ତେବେ ପ୍ରେରଣା ଅର୍ଥାତ୍ ବିଚାର। ଏଥିରେ ପ୍ରେରଣାର ତ କିଛି କଥା ନାହିଁ। ସିଏ ବାବା ନିଜେ କହୁଛନ୍ତି, ମୋତେ ଶରୀର ଆଧାର ନେବାକୁ ପଡ଼ୁଛି, ମୁଁ ମୁଖ ବିନା କିପରି ଶିକ୍ଷା ଦେବି? ପ୍ରେରଣା ଦ୍ୱାରା କୌଣସି ଶିକ୍ଷା ଦିଆଯାଏ କି? ଦିଆଯାଏ କି? ଭଗବାନ ପ୍ରେରଣା ଦ୍ୱାରା କିଛି ବି କରନ୍ତି ନାହିଁ। ବାବା ତ ସନ୍ତାନମାନଙ୍କୁ ପାଠ ପଢ଼ାଉଛନ୍ତି। ପ୍ରେରଣା ଦ୍ୱାରା ପାଠପଢ଼ା ହୋଇପାରିବ କି? ବାବାଙ୍କ ବ୍ୟତୀତ ସୃଷ୍ଟିରେ ଆଦି ମଧ୍ୟ ଅନ୍ତର ରହସ୍ୟ କେହି କହିପାରିବେ ନାହିଁ। ବାବାଙ୍କୁ କ'ଣ ଜାଣିନାହାନ୍ତି? କେହି କେହି କହୁଛନ୍ତି ଲିଙ୍ଗ ସଦୃଶ, କେହି କହୁଛନ୍ତି ଅଖଣ୍ଡ ଜ୍ୟୋତି ଅଟନ୍ତି, କେହି କହୁଛନ୍ତି ବ୍ରହ୍ମ ହିଁ ଈଶ୍ୱର। ତତ୍ତ୍ୱଜ୍ଞାନୀ ବ୍ରହ୍ମଜ୍ଞାନୀ ମଧ୍ୟ ଅଛନ୍ତି। ଶାସ୍ତ୍ରରେ ଦେଖାଇ ଦେଉଛନ୍ତି 84 ଲକ୍ଷ ଯୋନି। ଯଦି 84 ଲକ୍ଷ ଯୋନି ଜନ୍ମ ହୋଇ ଯଦି 84 ଲକ୍ଷ ଜନ୍ମ ହୋଇଥାନ୍ତା, ତେବେ କଳ୍ପର ଆୟୁଷ ବହୁତ କମ୍ ହେବା ଦରକାର। ତେବେ ଏହାର ହିସାବ କେହି ବାହାର କରିପାରିବେ ନାହିଁ। 84 ଲକ୍ଷ ଜନ୍ମ ପାଇଁ ଯେତିକି ସମୟ ଆବଶ୍ୟକ, 84 ଜନ୍ମର ଲକ୍ଷ୍ୟ ପାଇଁ ଯେତିକି ସମୟ ଆବଶ୍ୟକ ସେତିକି ଦରକାର। 84 ଲକ୍ଷ ଜନ୍ମ ହୋଇଥାନ୍ତା, ତେବେ କଳ୍ପର ଆୟୁଷ ବହୁତ ବଡ଼ ହେବା ଦରକାର। ତେବେ ଏହାର ହିସାବ କେହି ବାହାର କରିପାରିବେ ନାହିଁ। ସେଠାରେ ତ ସତ୍ୟଯୁଗକୁ ହିଁ ଲକ୍ଷ ଲକ୍ଷ ବର୍ଷ କହିଦେଇଛନ୍ତି। ବାବା କହୁଛନ୍ତି ସମ୍ପୂର୍ଣ୍ଣ ସୃଷ୍ଟି ଚକ୍ର ହିଁ 5000 ବର୍ଷର ଅଟେ। 84 ଲକ୍ଷ ଜନ୍ମ ପାଇଁ ଯେତିକି ସମୟ ଦରକାର, ଏହି ଶାସ୍ତ୍ର ସବୁ ହେଲା ଭକ୍ତି ମାର୍ଗର। ଏଥିରୁ କେହି ବି ମୋତେ ପ୍ରାପ୍ତ କରିପାରୁନାହାନ୍ତି। ମୁଁ ଯେବେ ଆସୁଛି, ସମସ୍ତଙ୍କୁ ସାଥିରେ ନେଇ ଆସୁଛି। ମୋତେ ଡାକୁଛନ୍ତି, ହେ ପତିତ ପାବନ ଆସ, ପବିତ୍ର କରି ଆମକୁ ପବିତ୍ର ଦୁନିଆକୁ ନେଇଯାଅ। ପୁଣି ଖୋଜିବା ପାଇଁ ଧକ୍କା କାହିଁକି ଖାଉଛ? କେତେ ଦୂର ଦୂର ପାହାଡ଼ ଆଦିକୁ ଯାଉଛନ୍ତି। ଆଜିକାଲି ତ କେତେ ମନ୍ଦିର ଖାଲି ପଡ଼ୁଛି, କେହି ଯାଉନାହାନ୍ତି। ଏବେ ତୁମେମାନେ ଉଚ୍ଚରୁ ଉଚ୍ଚ ବାବାଙ୍କର ବାୟୋଗ୍ରାଫି ଅର୍ଥାତ୍ ଜୀବନ କାହାଣୀକୁ ଜାଣିଛ। ପିତା ଲୌକିକ ବା ସନ୍ତାନମାନଙ୍କୁ ସବୁ କିଛି ଦେଇ ପୁଣି 60 ବର୍ଷ ପରେ ବାନପ୍ରସ୍ଥରେ ବସିଯାଆନ୍ତି। ଏହି ପରମ୍ପରା ମଧ୍ୟ ବର୍ତ୍ତମାନର ସମୟର ଏବଂ ପର୍ବପର୍ବାଣୀ ଆଦି ମଧ୍ୟ ଅଟେ। ତୁମେ ଜାଣିଛ, ଏବେ ଆମେ ସଙ୍ଗମ ଯୁଗରେ ଉପସ୍ଥିତ ହୋଇଛେ। ରାତି ପରେ ଦିନ ପୁଣି ରାତି ପରେ ପୁଣି ଦିନ ହେବ। ଏବେ ତ ଘୋର ଅନ୍ଧକାର ରହିଛି। ଗାୟନ ମଧ୍ୟ କରୁଛନ୍ତି, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ। ତୁମେ ବାବାଙ୍କୁ ମଧ୍ୟ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ଯାହାକୁ ସନ୍ନ୍ୟାସୀମାନେ କାକବିଷ୍ଠା ସମାନ କହିଦେଉଛନ୍ତି, ସେମାନେ ପୁଣି ଏଠାକୁ ଆସି ସୁଖ ପାଇଁ ପୁରୁଷାର୍ଥ କରିପାରିବେ ନାହିଁ। ସେମାନେ ହେଉଛନ୍ତି ହଠଯୋଗୀ, ତୁମେ ହେଉଛ ରାଜଯୋଗୀ। ତୁମର ହେଉଛି ବାବାଙ୍କ ସହିତ, ତାଙ୍କର ହେଉଛି ତତ୍ତ୍ୱ ସହିତ। ଏହିପରି ଡ୍ରାମା ମଧ୍ୟ ତିଆରି ହୋଇଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପବିତ୍ର ହେବାକୁ ହେଲେ ଆମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ଅଟୁ ଏବଂ ବ୍ରହ୍ମା ବାବାଙ୍କର ସନ୍ତାନ ହିସାବରେ ଭାଇ ଭଉଣୀ ଅଟୁ। ଏହି ଦୃଷ୍ଟିକୁ ପକ୍କା କରିବାକୁ ହେବ। ଆତ୍ମା ଏବଂ ଶରୀର ଉଭୟ ଭିତରେ ସତୋପ୍ରଧାନ କରିବାକୁ ହେବ। ଦେହ ଅଭିମାନକୁ ତ୍ୟାଗ କରିବାକୁ ହେବ। 2 ନମ୍ବର, ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ହୋଇ ସମସ୍ତଙ୍କୁ ରଚିତା ଏବଂ ରଚନାର ଜ୍ଞାନ ଶୁଣାଇ ଘୋର ଅନ୍ଧକାରରୁ ମୁକ୍ତ କରିବାକୁ ପଡ଼ିବ। ନର୍କବାସୀ ମନୁଷ୍ୟମାନଙ୍କର ଆତ୍ମିକ ସେବା କରି ସେମାନଙ୍କୁ ସ୍ୱର୍ଗବାସୀ କରିବାକୁ ହେବ। ବରଦାନ, ମାଷ୍ଟର ଜ୍ଞାନସାଗର ହୋଇ ଜ୍ଞାନର ଗଭୀରତାକୁ ଅନୁଧ୍ୟାନ କରୁଥିବା ଅନୁଭବୀ ରୂପୀ ରତ୍ନରେ ସମ୍ପନ୍ନ ଆତ୍ମା ହୁଅ। ଯେଉଁ ଆତ୍ମାମାନେ ଜ୍ଞାନର ଗଭୀରତାକୁ ଯାଇଥାନ୍ତି, ସେମାନେ ଅନୁଭବ ରୂପୀ ରତ୍ନରେ ସମ୍ପନ୍ନ ରହିଥାନ୍ତି। ଗୋଟିଏ ହେଲା ଜ୍ଞାନ ଶୁଣିବା ଏବଂ ଶୁଣାଇବା, ଦ୍ୱିତୀୟରେ ହେଲା ଅନୁଭବୀ ମୂରତ ହେବା। ଅନୁଭବୀ ଆତ୍ମା ସର୍ବଦା ଅବିନାଶୀ ଏବଂ ନିର୍ବିଘ୍ନ ରହିଥାନ୍ତି।
ସେମାନଙ୍କୁ କେହି ବି ହଲଚଲ କରିପାରିବେ ନାହିଁ। ଅନୁଭବୀ ଆତ୍ମା ନିକଟରେ ମାୟାର କୌଣସି ବି ଚେଷ୍ଟା ସଫଳ ହୁଏ ନାହିଁ। ଅନୁଭବୀ କେବେ ଧୋକା ଖାଇନଥାଏ। ସେଥିପାଇଁ ଅନୁଭବ ଗୁଡ଼ିକୁ ବଢ଼ାଇବା ସହିତ ପ୍ରତ୍ୟେକ ଗୁଣର ଅନୁଭବୀ ଶକ୍ତି ମୂରତ ଭାବରେ ରୁହ। ମନନ ଶକ୍ତି ଦ୍ୱାରା ଶୁଦ୍ଧ ସଂକଳ୍ପର ଷ୍ଟକ୍ ଜମା କର। ସ୍ଲୋଗାନ: ଫରିସ୍ତା ଯିଏ, ଫରିସ୍ତା ସିଏ ଯିଏକି ଦେହର ସୂକ୍ଷ୍ମ ଅଭିମାନର ସମ୍ବନ୍ଧଠାରୁ ମଧ୍ୟ ସ୍ୱତନ୍ତ୍ର ଅଟେ। ଆଚ୍ଛା, ଓମ୍ ଶାନ୍ତି।